ଖଣ୍ଡଗିରି ସ୍ଥିତ ତପୋବନ ହାଇସ୍କୁଲରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି। ସେଠି କୁନି କୁନି ପିଲାମାନେ ଅନେକ ଆୟୋଜନ କରିଛନ୍ତି, ନୃତ୍ୟ ପରିବେଷଣ କରିବେ, ସାନ୍ତାଳୀ ନୃତ୍ୟ ପରିବେଷଣ କରିବାର ବି କାର୍ଯ୍ୟକ୍ରମ ରହିଛି ଏବଂ ପିଲାମାନେ ପୂର୍ବରୁ ମଧ୍ୟ ଏନେଇକି ତାଙ୍କର ପ୍ରସ୍ତୁତି କରିଛନ୍ତି। ତେବେ ତା ପୂର୍ବରୁ କେମିତି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଥିଲା ସ୍କୁଲ ପରିସରରେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ବେଶ ଉତ୍ସାହିତ। କେବଳ ସେତିକି ନୁହେଁ, ସ୍କୁଲର ଗେଟ୍ ବାହାରେ ମଧ୍ୟ ଯଦି ଆପଣ ଦେଖିବେ, ଉଭୟ ପାର୍ଶ୍ୱରେ ରାସ୍ତାର ଲୋକମାନେ ବି ଛିଡ଼ା ହେଇଥିଲେ। ସମସ୍ତଙ୍କ ଭିତରେ ଗୋଟେ ବହୁତ ଆଗ୍ରହ ରହିଥିଲା ରାଷ୍ଟ୍ରପତିଙ୍କୁ ଟିକେ ବା ତାଙ୍କର ଗୋଟେ ଝଲକ ଦେଖିବା ପାଇଁ, କାରଣ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଆଉ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ତାଙ୍କର ଏଇଟା ଯେହେତୁ ଓଡ଼ିଶା ଗସ୍ତ ରହିଛି ରାଷ୍ଟ୍ରପତି ଭାବରେ, ତ ସମସ୍ତଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ରହିଛି ଆଉ ସେଥିପାଇଁ ସମସ୍ତେ ଗୋଟେ ଝଲକ ଦେଖିବାକୁ ଅପେକ୍ଷା କରି ରହିଥିଲେ। ତେବେ ସତ୍ୟଜିତ ସେଣା ଆମ ପ୍ରତିନିଧି ଲଗାତାର ସେଠାରେ ରହିଛନ୍ତି, ଆମକୁ ଲଗାତାର ମଧ୍ୟ ସେଠାରୁ ସେ ସୂଚନା ମଧ୍ୟ ଦେଉଛନ୍ତି, ଟିକେ ଟିକେ ତଥ୍ୟ ମଧ୍ୟ ଦେଉଛନ୍ତି। ତେବେ ସତ୍ୟଜିତ, ଯେମିତି ଆମେ ଦେଖିଲୁ ଯେ ଆପଣ ଯେମିତି ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ଭିତରେ ଗୋଟେ ମାନେ ବେଶ ଉତ୍ସାହିତ ସମସ୍ତେ ଆଉ ରାଷ୍ଟ୍ରପତିଙ୍କ ଗୋଟେ ଝଲକ ଦେଖିବାକୁ ଘଣ୍ଟା ଘଣ୍ଟା ହେଲା ଲୋକମାନେ ଅପେକ୍ଷା କରିଥିଲେ। କେବଳ ସେତିକି ନୁହେଁ, ସ୍କୁଲରେ ମଧ୍ୟ ପିଲାମାନେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଷ୍ଟ୍ରପତିଙ୍କ ଆସିବାକୁ ନେଇକି।
ନିହାତି ଭାବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତପୋବନ ହାଇସ୍କୁଲ ଭିତର ଦୃଶ୍ୟ ଆମେ ଦେଖାଉଛୁ। ଯେଉଁ ମୁଖ୍ୟ ଗେଟ୍ ରହିଛି, ମୁଖ୍ୟ ଫାଟକ ରହିଛି, କିଛି ସମୟ ପୂର୍ବରୁ ମହାମହିମ ରାଷ୍ଟ୍ରପତିଙ୍କ କାରକେଟ୍ ଏଇ ଗେଟ୍ ବାଟେ ଏଣ୍ଟ୍ରି କରିଛି ଏବଂ ପାଖାପାଖି 15 ମିନିଟ୍ ସମୟ ସେ ଏଠାରେ ବିତାଇବେ ଏବଂ ତା ଭିତରେ କାର୍ଯ୍ୟସୂଚୀ ଅନୁସାରେ ପିଲାମାନଙ୍କ ସାଙ୍ଗରେ ଆଲୋଚନା କରିବେ, ଆଲୁମିନିୟମ ଆସୋସିଏସନ୍ ସହିତ ଆଲୋଚନା କରିବେ ଏବଂ ଶିକ୍ଷକମାନଙ୍କ ସାଙ୍ଗରେ ବି ଭେଟ ହେବାର କାର୍ଯ୍ୟକ୍ରମ ରହିଛି। ତାକୁ ନେଇକି ଯେଉଁଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକମାନେ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। କେବଳ ମହାମହିମ ରାଷ୍ଟ୍ରପତିଙ୍କ ଏକ ଝଲକ ଦେଖିବା ପାଇଁ ସାଧାରଣ ଲୋକମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଅପେକ୍ଷା କରିଛନ୍ତି। ସେ ଚିତ୍ର ବି ଦେଖିବାକୁ ଚାହିଁବି, କେତେ ଉତ୍ସାହର ସହିତ, କେତେ ଉତ୍କଣ୍ଠାର ସହିତ ଘଣ୍ଟା ଘଣ୍ଟା ଧରି ଏଠାରେ ଛିଡ଼ା ହୋଇଛନ୍ତି। କୁନି କୁନି ପିଲାମାନେ ବି ଆସିଛନ୍ତି ଏବଂ ସେମାନଙ୍କ ସହିତ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି। ଏ ଚିତ୍ର ଦେଖାଉଛି ଆମେ ତପୋବନ ହାଇସ୍କୁଲ ସମ୍ମୁଖର ଚିତ୍ର ଦେଖାଉ, ଯେଉଁଠାରେ ଲୋକମାନେ ଏଠାରେ ଛିଡ଼ା ହୋଇଛନ୍ତି। ମ୍ୟାଡ଼ାମ, ଆପଣ କେତେ ସମୟ ଧରି ଏଠାରେ ଛିଡ଼ା ହେଲେଣି?
ଆଜ୍ଞା, ମାନେ 1 ଆୱାର ହେଇଯିବ।
କେତେ ଖୁସି ଅଛନ୍ତି? ରାଷ୍ଟ୍ରପତି ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କ କାରକେଟ୍ ଏଣ୍ଟ୍ରି କଲା, ଆପଣ କ'ଣ ଦେଖିଲେ?
ପ୍ରଥମେ ତ ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ପୁରା ଏର୍ଲି ମର୍ଣ୍ଣିଂରୁ ଉଠିକି ନିଜ ଘର କାମ ସାରିକି ପୁରା ଆସିଛୁ ପିଲା ଛୁଆଙ୍କୁ ଧରିକି। ଆଉ ସିଏ ଯେହେତୁ ଗେଟ୍ ପାଖରେ ଓହ୍ଲେଇଲେନି, ତଥାପି ସେ ମାନେ ହାତ ହଲେଇ ସମସ୍ତଙ୍କୁ ସମ୍ବର୍ଦ୍ଧନା କଲେ ଆଉ ସେଥିରେ ଆମେ ତାଙ୍କୁ ଦେଖିପାରିଲୁ, ସେଥିପାଇଁ ଆମେ ବହୁତ ଖୁସି।
ହାତ ହଲେଇକି ସମ୍ବର୍ଦ୍ଧନା କଲେ, ଆପଣମାନେ ଦେଖିଲେ। ନିହାତି ଭାବେ କେଉଁଠି ନା କେଉଁଠି ଯେହେତୁ ଆପଣ ଓଡ଼ିଆ, ସେ ଜଣେ ଓଡ଼ିଆ ଏବଂ ପ୍ରଥମ ଥର ପାଇଁ ସେ ତାଙ୍କର ଓଡ଼ିଶା ଗ୍ରସ୍ତ ହେଉଛନ୍ତି, ଆସୁଛନ୍ତି ଏବଂ ଆପଣମାନେ ଅତି ନିକଟରୁ ତାଙ୍କୁ ଦେଖୁଛନ୍ତି, ସେ ହାତ ହଲେଇ ସମ୍ବର୍ଦ୍ଧନା କରୁଛନ୍ତି, ଗୋଟେ ବଡ଼ପଣ କେଉଁଠି ନା କେଉଁଠି ଜଣାପଡ଼ୁଛି।
ନିଶ୍ଚୟ ନିଶ୍ଚୟ, କାହିଁକିନା ଆମ ଓଡ଼ିଶା ମାଟିର ପିଲାମାନେ ସେୟା ହିଁ, ଯେଉଁଟାକି ତାଙ୍କର କାର୍ଯ୍ୟରୁ ଆମେ ଜାଣିପାରୁଛୁ। ତ ସିଏ ଯେତେବେଳେ ହାତ ହଲେଇ ଆମ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଥିଲେ, ଆମକୁ ଲାଗୁଥିଲା ଯେ ସେ ଆମ ମାନେ ମା, ଆମ ଏହି ଓଡ଼ିଶାର ମାଟିର ମା, ଆମ ଗୌରବ, ଆଉ ଆମେ ତାଙ୍କ ପାଇଁ ବହୁତ ଗର୍ବିତ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କି ଏ ଓଡ଼ିଶା ମାଟିର ସେ ଖାଲି ସୁପୁତ୍ରୀ ନୁହନ୍ତି, କେଉଁମାନେ ତାଙ୍କୁ ମା ବୋଲି ବି କହୁଛନ୍ତି ଓ ତାଙ୍କୁ ନେଇକି ଯେଉଁଭଳି ଗର୍ବ ଏଇ ମାଟି କରୁଛି, ତା ଆପଣ ଏଇ ଲୋକମାନଙ୍କ ବୟାନ ଜାଣିପାରୁଥିବେ। ଆପଣ ବି କେତେ ଖୁସି ଅଛନ୍ତି? କେତେ ସମୟ ଧରି ଛିଡ଼ା ହେଲେଣି?
ଆମେ ଘଣ୍ଟେ ହେଲି ଠିଆ ହେଲୁଣି। ଆମେ ବହୁତ ଖୁସି, ତାଙ୍କୁ ଦେଖିଲୁ, ସେ ଗଲେ ସ୍କୁଲକୁ, ହାତ ହଲି ସମ୍ବର୍ଦ୍ଧନା କଲେ, ପୁଣି ଫେରିବେ ବି ଦେଖିବୁ, ସେଥିପାଇଁ ୱେଟ୍ କରିଛୁ। ଆମେ ବହୁତ ଖୁସି ଅଛି।
ତେବେ ଯୋଉ କୁନି କୁନି ଛୋଟ ପିଲା ଆସିଛନ୍ତି, କାହାକୁ ଦେଖିବାକୁ ଆସିଛ ମା?
ଦ୍ରୌପଦୀ ମୁର୍ମୁକୁ।
ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା କଥା ଠିକ ସେ କହିପାରୁନଥିଲା ବେଳେ ବି ସେ କହୁଛନ୍ତି ଦ୍ରୌପଦୀ ମୁର୍ମୁକୁ। ତେବେ ଚିତ୍ର ଦେଖିବାକୁ ଚାହିଁବି, ପୁରା ଏଇ ଯୋଉ ଭିଡ଼ର ଚିତ୍ର, ଏ ଭିଡ଼ ହିଁ ବୟାନ କରୁଛି କି କେତେ ଉତ୍ସାହର ସହିତ ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଘଣ୍ଟା ଘଣ୍ଟା ଧରି ସେମାନେ ଛିଡ଼ା ହୋଇକି ରହିଛନ୍ତି କି ମହାମହିମ ରାଷ୍ଟ୍ରପତିଙ୍କର ଏକ ଝଲକ ଟିକେ ଦେଖିବା ପାଇଁ। ଏବଂ ତାରି ଭିତରେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ମୁଖ୍ୟ ଗେଟ୍ର ଦୃଶ୍ୟ ଦେଖିବାକୁ ଚାହିଁବି। ମହାମହିମ ରାଷ୍ଟ୍ରପତି ଏଣ୍ଟ୍ରି କରିସାରିଛନ୍ତି, ଯାହା ଭିତର ଖବର ଆସୁଛି, ଯେଉଁ ସିଡ୍ୟୁଲ୍ ଅନୁସାରେ ସେ ଆଲୋଚନା ଚାଲେ। ତାରି ଭିତରେ କିଛି ଚିତ୍ର ଦେଖିବାକୁ ଚାହିଁବି। ରାସ୍ତା ଯେହେତୁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି, ରାସ୍ତାକୁ କେହି ଓହ୍ଲାଇ ପାରିବେ ନାହିଁ। ରାସ୍ତା ଉପରେ ଲୋକମାନେ କେଉଁଭଳି ଭାବେ ଅଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଫଟୋଗ୍ରାଫର ମାନେ ବି ଏଠାରେ ଘଣ୍ଟା ଘଣ୍ଟା ଧରି ବସିଛନ୍ତି। ଇଏ ହେଉଛି ସେଇ ଚିତ୍ର ରହିଛି, କାରଣ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଲୋକମାନେ ବି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ସାର୍, କେତେ ଏକ୍ସାଇଟେଡ୍ ହେଇ କେତେ ସମୟ ଧରି ଆପଣ ଛିଡ଼ା ହେଇଥିଲେ?
ପ୍ରାୟ ଘଣ୍ଟେ ହେଲାଣି।
କ'ଣ ଦେଖିଲେ?
ସେ ହାତ ଥାଳିକି ଗଲେ ଆଉ ରାଷ୍ଟ୍ରପତି ଭିତରକୁ, ଖୁସି ଲାଗିଲା।
ଓଡ଼ିଶା ମାଟିର ସେ ଝିଅ, କୋଉଠି ନା କୋଉଠି ଫିଲିଙ୍ଗସ୍ ଆସୁଛି ନା ନାହିଁ?
ଆଜ୍ଞା, ନିଶ୍ଚୟ ଆସୁଛି, ଗର୍ବ ଲାଗୁଛି, ବହୁତ ଫିଲିଙ୍ଗସ୍ ଲାଗୁଛି।
ଆଜ୍ଞା।
ତାଙ୍କ ପରି କୋଉ ରାଷ୍ଟ୍ରପତି ହେବେନି।
କାହିଁକି ହେବେନି ବୋଲି ଭାବୁଛନ୍ତି?
ସେ ଆମ ଓଡ଼ିଶାର ଝିଅ ଆଉ।
ଓଡ଼ିଶାର ଝିଅ, ଆପଣଙ୍କ ଦେହ ଥରୁଛି ଆମେ ଦେଖିପାରୁଛୁ, ତାପରେ ବି ଆପଣ ଦୌଡ଼ି ଦୌଡ଼ିକି ଆସିଛନ୍ତି।
ଦୌଡ଼ି ଦୌଡ଼ି ଖାଇଲି ଲୋ।
ଆଜ୍ଞା।
ଦୌଡ଼ି ଦୌଡ଼ି ଖାଇଲା।
କାହିଁକି ଦୌଡ଼ି ଆସିଲେ ମ୍ୟାଡ଼ାମ?
ଦେଖିବି ବୋଲି ଆଉ।
ଦେଖିବେ ବୋଲି?
ମୁଁ ଦେଖିଥିଲି, ମୁଁ ଥରେ ଦେଖିଥିଲି ତାଙ୍କୁ ସପ୍ଲାଇ ଅଫିସରେ ଯେତେବେଳେ ସେ ମିନିଷ୍ଟର ଥିଲେ, ମୁଁ ଦେଖିଥିଲି।
ଆଚ୍ଛା, ସେତେବେଳେ କେମିତି ଦେଖିଲେ? ଆପଣ କ'ଣ ଜବ୍ କରୁଥିଲେ?
ଆମ ସ୍ୱାମୀ ଥିଲେ ସପ୍ଲାଇ ମିନିଷ୍ଟର ବିଶ୍ୱଭୂଷଣ ହରିଚନ୍ଦନ।
ସେତେବେଳେ ଆପଣ ତାଙ୍କୁ ଦେଖିଥିଲେ। ସେତେବେଳର ଦ୍ରୌପଦୀ ମୁର୍ମୁ ଆଉ ଆଜିର ମହାମହିମ ରାଷ୍ଟ୍ରପତି ତ ଫରକ କ'ଣ ଆପଣ ଦେଖୁଛନ୍ତି?
ଦେଖୁଛି ତ ବହୁତ ସାଧା ସିଧା ଲୋକ ଆଉ କ'ଣ, ତାଙ୍କର ବ୍ୟବହାର ପ୍ରକୃତି ଭଲ ଆଉ କ'ଣ।
ଆଚ୍ଛା, ନିହାତି ଭାବେ ଆପଣ ଦେଖିପାରୁଥିବେ ଲୋକମାନଙ୍କର ଯେଉଁ ମତ ରହିଛି ଏବଂ ଯେଉଁମାନେ ଫୁଲ ତୋଡ଼ା ଧରି ଛିଡ଼ା ହେଇଛନ୍ତି ତାଙ୍କୁ ବି ପଚାରିଛି। ଆଜ୍ଞା, ଫୁଲ ଆପଣଙ୍କୁ ଭିତରକୁ ଆଲାଉ ନାହିଁ କଥା ଜାଣିଛନ୍ତି, ତାପରେ ବି ଫୁଲ ତୋଡ଼ା ଧରି ଆପଣ ଏଠାକୁ ଆସିଛନ୍ତି। କ'ଣ ଭାବିଥିଲେ କି କାଳେ ଦେଖା ହେଇଯାଇଥାନ୍ତେ, କାଳେ ମ୍ୟାଡ଼ାମ ଓହ୍ଲେଇକି ଆସିଥାନ୍ତେ, ଆପଣ ଫୁଲ ତୋଡ଼ା ଦେଇଥାନ୍ତେ?
ଆଜ୍ଞା, ସେ ଆଶା ଥିଲା, କିନ୍ତୁ ସରକାରଙ୍କର ପ୍ରୋଟୋକଲ୍ ଅନୁସାରେ ମା ତ ହେଇପାରିଲାନି କି ଆମ ଦେବାର ଭାଗ୍ୟ ହେଲାନି। ନହେଲେ ବି ଏ ଫୁଲ ତୋଡ଼ା ମାନେ ତାଙ୍କ ପାଦ ତଳେ ମୁଁ ଥୋଇବାକୁ ଚାହୁଁଛି। କିନ୍ତୁ ମାଆଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଆରମ୍ଭରୁ ମାନେ ଆଜି ଗର୍ବ ଲାଗୁଛି ବହୁତ, କାହିଁକି ନା ଓଡ଼ିଶାର ଜଣେ ମାନେ ମହିଳା, ଆଦିବାସୀ ମହିଳା, ପର୍ଟିକୁଲାରଲି ମୟୂରଭଞ୍ଜ ରାଇରଙ୍ଗରୁ, ସେ ଆଜି ତୃଣମୂଳ ସ୍ତରରୁ ବହୁତ ଉପର ସ୍ତରକୁ ଯାଇପାରିଛନ୍ତି, ଯେଉଁଟାକି ଆମ ଜୀବନରେ ଆମେ କଳ୍ପନା ବି କରିନଥିଲୁ। ତେଣୁ ଆଜି ବହୁତ ଗର୍ବ ଲାଗୁଛି। I feel proud.
ଗର୍ବ ଲାଗୁଥିବା କଥା କହୁଥିବା ବେଳେ ଏ ହାତରେ ଫୁଲତୋଡ଼ା ହିଁ ବୟାନ କରୁଛି। ଆପଣ ଦେଖିପାରୁଥିବେ କି କେତେ ଉତ୍ସାହର ସହିତ ସେ ଫୁଲତୋଡ଼ାଟି ଧରିକି ଆସୁଛନ୍ତି। ସେ ସ୍ପଷ୍ଟ ଭାବେ ଜାଣିଛନ୍ତି କି ପ୍ରୋଟୋକଲ ଅନୁସାରେ ସେ ଭିତରକୁ ଯାଇପାରିବେ ନାହିଁ କି ଦେଖା ବି କରିପାରିବେ ନାହିଁ, କିନ୍ତୁ ଦୂରରୁ ଥାଇ
ନିହାତି ଯାଇପାରିବେନି କି ଦେଖା କରିପାରିବେନି, କିନ୍ତୁ ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି, ଲୋକମାନେ ସେମିତି ଅପେକ୍ଷା କରି ରହିଛନ୍ତି। ଆମେ ଯାହା ମଧ୍ୟ ଚିତ୍ର ଦେଖୁଥିଲୁ।